Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଯେଉଁ ସେକେଣ୍ଡ ଆପଣଙ୍କର ଫେଜ୍ ଆସିବାର ଅଛି ଆଗକୁ, ତ ସେଇ ପାଇଁ ଆମେ ଭିଡ଼ିଓ କରୁଛନ୍ତି, ଯେଉଁଟା ଆମେ ହିଷ୍ଟ୍ରିର ଭିଡ଼ିଓ ଚାଲିଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଫାର୍ଷ୍ଟ ସେକେଣ୍ଡ କ୍ୱେଶ୍ଚନ୍ ଅଛି ଖିଲାଫତ। First question, Khilafat Movement was organized to protest against the injustice done by. ତାହେଲେ ଆପଣଙ୍କର ଖିଲାଫତ ଆନ୍ଦୋଳନର ଯେଉଁ ଇନଜଷ୍ଟିସ୍ ହେଇଥିଲା ଖିଲାଫତ ମୁଭମେଣ୍ଟର, କ'ଣ ପାଇଁ, କାହା ପ୍ରତି ଇନଜଷ୍ଟିସ୍ ପାଇଁ ହେଇଥିଲା? ପର୍ସିଆ, ଆରବିଆ, ତୁର୍କୀ ଆଉ ଇଜିପ୍ଟ। ତାହେଲେ କରେକ୍ଟ ଅପସନ୍ is ତୁର୍କୀ। ତାହେଲେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀର ସୁଲତାନମାନଙ୍କୁ ବ୍ରିଟିଶମାନେ ବହୁତ ହଇରାଣ କରାଇଥିଲେ। ସେଥିପାଇଁ ଆପଣ ତୁର୍କୀର ସୁଲତାନମାନଙ୍କୁ ଭାରତର ମୁସଲମାନମାନେ ଆପଣମାନଙ୍କର ଧର୍ମଗୁରୁ ବା ଖଲିଫା ବୋଲି ମାନୁଥିଲେ। ସେଥିପାଇଁ ଇଣ୍ଡିଆରେ ଆନ୍ଦୋଳନଟା ହେଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। The special Congress session held in 1920 at Kolkata presided over by. ତାହେଲେ କ୍ୱେଶ୍ଚନ୍ ପଚାରିଛି କି ଯେଉଁ ସ୍ପେଶିଆଲ ସେସନ୍ ହେଇଥିଲା କଂଗ୍ରେସର, ଯେଉଁ ଆପଣମାନଙ୍କର 1920ରେ କୋଲକାତା ସେସନ୍ ଯେଉଁ ହେଇଥିଲା, ଆପଣମାନେ ପ୍ରିସାଇଡେଡ଼ କିଏ କରିଥିଲେ? ଜବାହରଲାଲ ନେହେରୁ, ଲାଲା ଲାଜପତ ରାୟ, ସୁଭାଷ ଚନ୍ଦ୍ର ବୋଷ, ସରି, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ। ତାହେଲେ ଆନ୍ସର୍ ହେବ Lala Lajpat Rai is the correct option. Lala Lajpat ରାୟଙ୍କୁ ପଞ୍ଜାବ କେଶରୀ ମଧ୍ୟ କହିଥାନ୍ତି। Who of following who is not the oppose the non cooperation resolution? Of the following who did not oppose the non cooperation resolution? କିଏ ନନ୍ କୋଅପରେସନ୍ ରିଜଲ୍ୟୁସନ୍କୁ ଅପୋଜ କରିନଥିଲେ? ଚିତ୍ତରଞ୍ଜନ ଦାସ, ମଦନ ମୋହନ ମାଲବିଆ, ଆନି ବେସାନ୍ତ, ଜବାହରଲାଲ ନେହେରୁ। ତାହେଲେ ଆପଣଙ୍କର ଜବାହରଲାଲ ନେହେରୁ ଅପୋଜ କରିନଥିଲେ। ତାପରେ where did Gandhi call the Congress Working Committee to announce the suspension of the non cooperation movement? ତାହେଲେ କେଉଁଠି ଆପଣଙ୍କର ସସ୍ପେନ୍ସନ୍, ନନ୍ କୋଅପରେସନ୍ ମୁଭମେଣ୍ଟକୁ ବନ୍ଦ କରିବା ପାଇଁ ଗାନ୍ଧୀ ରିଜଲ୍ୟୁସନ୍ଟା ଦେଇଥିଲେ? ବର୍ଦ୍ଦୋଲିରେ ଦେଇଥିଲେ ନା କୋଲକାତାରେ ଦେଇଥିଲେ ନା ପୁନେରେ ଦେଇଥିଲେ ନା ମାଦ୍ରାସରେ ଦେଇଥିଲେ? ତାହେଲେ ଆପଣମାନଙ୍କର ବର୍ଦ୍ଦୋଲିର ଗାନ୍ଧୀ ନନ୍ କୋଅପରେସନ୍ ମୁଭମେଣ୍ଟକୁ ସସ୍ପେନ୍ସନ୍ ପାଇଁ ଆଖ୍ୟାଟା ଦେଇଥିଲେ। The first Swarajist conference was held at. ତାହେଲେ ଆପଣଙ୍କର ପଚାରିଛି ସ୍ୱରାଜିଷ୍ଟ କନଫରେନ୍ସଟା, ପ୍ରଥମ ସ୍ୱରାଜିଷ୍ଟ କନଫରେନ୍ସଟା କେଉଁଠି ହେଇଥିଲା? ଅହମ୍ମଦାବାଦରେ ହେଇଥିଲା ନା ମାଦ୍ରାସରେ ହେଇଥିଲା ନା ଆହ୍ଲାବାଦରେ ହେଇଥିଲା ନା ବର୍ଦ୍ଦୋଲିରେ ହେଇଥିଲା? ତାହେଲେ option B is the correct option, ଆହ୍ଲାବାଦରେ ହେଇଥିଲା ସ୍ୱରାଜିଷ୍ଟ ଆପଣଙ୍କର ମିଟିଂଟା। ତାପରେ when the Simon Commission visited India, Viceroy. ଯେତେବେଳେ ସାଇମନ୍ କମିଶନ ଭାରତକୁ ଆସିଥିଲେ, ସେତେବେଳେ ଭାଇସରାୟ କିଏ ଥିଲେ? ପ୍ରଥମ କଥା, ସାଇମନ୍ କମିଶନ କ'ଣ ପାଇଁ ଆସିଥିଲେ ନା 1927 ମସିହାରେ ଆସିଥିଲେ। କ'ଣ ପାଇଁ ହେଇଥିଲା ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919କୁ ରିଭ୍ୟୁ କରିବା ପାଇଁ ସାଇମନ୍ କମିଶନ ଗଠନ କରାଯାଇଥିଲା। ସେହି ସମୟରେ ଭାଇସରାୟ କିଏ ଥିଲେ? ତାହେଲେ ଆପଣଙ୍କ ସେହି ସମୟରେ ଭାଇସରାୟ ଥିଲେ ଲର୍ଡ଼ ଜର୍ଜ ଥିଲେ ନା ଲର୍ଡ଼ ଇରୱିନ୍ ଥିଲେ ନା ଲର୍ଡ଼ ରିଡ଼ିଂ ଥିଲେ ନା ଲର୍ଡ଼ ରିପନ୍ ଥିଲେ? ତାହେଲେ Lord Irwin is the correct option. ଠିକ୍ ଅଛି, ଯେତେବେଳେ ଲର୍ଡ଼ ଇରୱିନ୍ ଥିଲେ viceroy. Number of the Simon Commission, ଆପଣଙ୍କର ଯେଉଁ ସାଇମନ୍ କମିଶନ ଆସିଥିଲେ, କେତେ ଜଣ ମେମ୍ବର ଥିଲେ? 10, 7, 20, 12। ତାହେଲେ ଆପଣଙ୍କର ସାତ ଜଣ ମେମ୍ବର ଥିଲେ ସାଇମନ୍ କମିଶନଙ୍କର, ସାତ ଜଣ। କିନ୍ତୁ ସାତରୁ ସାତ ଜଣ ମେମ୍ବର ହେଉଛନ୍ତି ଫରେନର ଥିଲେ। ତାହେଲେ of the following who died the political prisoner on the Lahore prisoner? ତାହେଲେ of the following who died as political prisoner in Lahore prison? ତ ଲାହୋରରେ, ଲାହୋର ଜେଲରେ କିଏ ଗୋଟେ ବନ୍ଦୀ ହିସାବରେ ମରିଯାଇଥିଲେ? ଭଗତ ସିଂ ନା ଆପଣମାନଙ୍କର ବଟୁକେଶ୍ୱର ଦତ୍ତ, ସୁଖଦେବ ନା ଯତୀନ ଦାସ? ତାହେଲେ ଆପଣଙ୍କର ଯତୀନ ଦାସ। ତାହେଲେ କୋଲକାତାରେ ତାଙ୍କରି ନାଁ ଅନୁସାରେ ଯତୀନ ଦାସ ରୋଡ଼ ମଧ୍ୟ ହେଇଛି। ତାପରେ next question, Purna Swaraj was declare as the goal of Indian National Congress session at the Lahore କିଏ ପ୍ରିସାଇଡେଡ଼ କରିଥିଲେ? ତାହେଲେ ଆପଣଙ୍କର 1929ରେ ଲାହୋର ସେସନ୍ ହେଇଥିଲା, ଆମେ ଜାଣିଛନ୍ତି। ସେଇଥିରେ ଲାହୋର ସେସନ୍ରେ ଆପଣଙ୍କର Purna Swaraj is the goal of Indian National Congress, ଏଇଟା କିଏ କହିଥିଲେ? ଏଥିରେ ପ୍ରିସାଇଡେଡ଼ କିଏ କରିଥିଲେ? ଜବାହରଲାଲ ନେହେରୁ, ଚିତ୍ତରଞ୍ଜନ ଦାସ, ମୌଲାନା ଆବୁଲ କାଲାମ ଆଜାଦ ନା ଗୋପାଳ କୃଷ୍ଣ ଗୋଖଲେ? ତାହେଲେ Jawaharlal Nehru is the correct option. ତାପରେ next question, Dandi March started. ଆପଣମାନଙ୍କର ଦାଣ୍ଡି ମାର୍ଚ୍ଚ ଯେଉଁ ହେଇଥିଲା, ଗୋଟେ ଫେମସ୍ ଦାଣ୍ଡି ମାର୍ଚ୍ଚ ଯେଉଁଟା କେବେ ହେଇଥିଲା? 12 ମାର୍ଚ୍ଚରେ ହେଇଥିଲା ନା 12 ଏପ୍ରିଲ ହେଇଥିଲା ନା ଫେବୃଆରୀ 12ରେ ହେଇଥିଲା ନା 12 ମେରେ ହେଇଥିଲା? ତାହେଲେ ଆପଣଙ୍କର 12 May, 12 March is the correct option. ତାପରେ when Gandhi Irwin Pact was signed, the Secretary of the State of India. ତାହେଲେ ଯେତେବେଳେ ଗାନ୍ଧୀ ଇରୱିନ୍ ପାକ୍ଟ ହେଇଥିଲା, ସେତେବେଳେ ଭାରତର ସେକ୍ରେଟାରୀ କିଏ ଥିଲେ? ସିଲବରି ଥିଲେ, ୱାନ୍ ସେକେଣ୍ଡ, କର୍ଜନ ଥିଲେ ନା ଉଡୱାର୍ଡ ବେନ୍ ଥିଲେ ନା ମଣ୍ଟେଗୁ ଥିଲେ? ଆପଣ କ'ଣ କିଏ ଥିଲେ? ଉଡୱାର୍ଡ ବେନ୍ ଥିଲେ ଆପଣଙ୍କର ଭାରତର ଭାଇସରାୟ। ତାପରେ ନେକ୍ସଟ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଥିଲେ। Which of the following was not one of the cardinal principle of the Mahatma Gandhi's doctrine of Satyagraha? Mahatma Gandhi doctrine ସତ୍ୟାଗ୍ରହର ବହୁତ ସାରା ପ୍ରିନ୍ସିପଲ୍ ଥିଲା, କାର୍ଡ଼ିନାଲିଟି ଥିଲା, ବହୁତ ସାରା ସିଏ ତାଙ୍କର ରୁଲ୍ ଆଣ୍ଡ ରେଗୁଲେସନରେ ଚାଲୁଥିଲେ। ଏବେ ପଚାରିଛି କେଉଁଟା ନଥିଲା। ଟ୍ରୁଥଫୁଲନେସ୍ ଥିଲା, ଫିୟରଲେସନେସ୍ ଥିଲା, ନନ୍ ଭାଓଲେନ୍ସ ଥିଲା। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ଅଛି ନା ଆବସେଣ୍ଟେସ୍। ତାହେଲେ ଆପଣଙ୍କର ଏଇଟା ନଥିଲା। ତାପରେ next question, after the failure of the civil disobedience movement, Gandhi laid emphasis on failure. Civil disobedience movement failure ହେଲା ପରେ ଗାନ୍ଧୀ କେଉଁଟାକୁ ଅଧିକ ଫୋକସ୍ କରିଥିଲେ? Constructive programme, limited violence, compromise with British ନା ନନ୍ ଅଫ୍ this? ତାହେଲେ ଆପଣ ଆନ୍ସର୍ ହେବ କ'ଣ? କନଷ୍ଟ୍ରକ୍ଟିଭ୍ ପ୍ରୋଗ୍ରାମ୍, ଯେଉଁ ଆପଣମାନଙ୍କର ଦଳିତମାନଙ୍କ ପାଇଁ ଗଛ ଫଛ ଲଗେଇବା, ଏସବୁ ଜିନିଷରେ ଗାନ୍ଧିଜୀ ଅଧିକ ଆକ୍ଟିଭ୍ ଥିଲେ। With whom the slogan "Do or die" associated? କିଏ କର ବା ମର ଆଖ୍ୟା ଦେଇଥିଲେ? ସୁଭାଷ ବୋଷ, ଲାଲା ଲଜପତ ରାୟ, ବାଲଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ। ତାହେଲେ ଆପଣଙ୍କର ଆନ୍ସର୍ କ'ଣ ହେବ?
କର ବା ମର ଦେଇଥିଲେ କିଏ ନା ମହାତ୍ମା ଗାନ୍ଧୀ ଦେଇଥିଲେ କର ବା ମର। କେତେବେଳେ ନା ଆପଣଙ୍କର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନରେ କର ବା ମର ଆଖ୍ୟା ଦେଇଥିଲେ ମହାତ୍ମା ଗାନ୍ଧୀ, ଯେଉଁଟାକି ପ୍ରଥମ ଏବଂ ଶେଷ ଯେଉଁଠିକି ଗାନ୍ଧୀ ଭାଓଲେନ୍ସର କଥା କହିଥିଲେ। In which of the following Satyagraha campaign Gandhi did not participate directly? ତାହେଲେ କେଉଁ ସତ୍ୟାଗ୍ରହରେ ଗାନ୍ଧୀ ଡାଇରେକ୍ଟଲି ପାର୍ଟିସିପେଟେଡ୍ କରିନଥିଲେ? ରାଜକୋଟ ସତ୍ୟାଗ୍ରହ ନା ନନ୍ କୋଅପରେସନ୍ ମୁଭମେଣ୍ଟ କରିଥିଲେ, ଖେଡ଼ା ସତ୍ୟାଗ୍ରହ କରିଥିଲେ, ବୈକମ ସତ୍ୟାଗ୍ରହ କରିଥିଲେ? ରାଜକୋଟ ମୁଭମେଣ୍ଟ, ରାଜକୋଟ ସତ୍ୟାଗ୍ରହରେ ଗାନ୍ଧୀ ଆକ୍ଟିଭଲି ପାର୍ଟିସିପେଟ୍ କରିନଥିଲେ। ତାପରେ the Bardoli Satyagraha was led by, ତାହେଲେ ବର୍ଦୋଲି ସତ୍ୟାଗ୍ରହ କିଏ କରିଥିଲେ? ରାଜେନ୍ଦ୍ର ପ୍ରସାଦ, ମହାତ୍ମା ଗାନ୍ଧୀ, ବଲ୍ଲଭଭାଇ ପଟେଲ ନା ମୋରାରଜୀ ଦେଶାଇ? ତାହେଲେ Vallabhbhai Patel is the correct option. The Second Round Table Conference failed over the question of, Second Round Table କନଫରେନ୍ସଟା କେଉଁ କ୍ୱେଶ୍ଚନ୍ ନେଇକି ଫେଲ୍ଡ ହେଇଗଲା? Communal representation, suspension of the civil disobedience movement, grant of the dominion status, date of transfer of the power. ତାହେଲେ ଆପଣଙ୍କର କମ୍ୟୁନାଲ ରିପ୍ରେଜେଣ୍ଟେସନକୁ ନେଇକି ଏଇଟା ଆପଣଙ୍କର ଜିନିଷଟା ବନ୍ଦ ହେଇଗଲା, ଯେଉଁଟାକି 1932 ମସିହାରେ ଗାନ୍ଧୀ ଆଉ ବି ଆର୍ ଆମ୍ବେଦକର ଭିତରେ ପୁନା ପାକ୍ଟ ହେଇଥିଲା। ତାପରେ ତ କ'ଣ ଅଛି? The sole representative of the Congress in the Second Round Table Conference ବା ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ କଂଗ୍ରେସ ତରଫରୁ କିଏ ସୋଲ୍ ରିପ୍ରେଜେଣ୍ଟେଟିଭ୍ ଥିଲେ? ସୁଭାଷ ଚନ୍ଦ୍ର ବୋଷ, ତେଜ ବାହାଦୁର ସାପ୍ରୁ, ମହାତ୍ମା ଗାନ୍ଧୀ ନା ଜବାହରଲାଲ ନେହେରୁ? ଆମେ ଜାଣିଛନ୍ତି Mahatma Gandhi is the correct option, ଯିଏକି ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ପୁରା ଆକ୍ଟିଭଲି ପାର୍ଟିସିପେଟେଡ୍ କରିଥିଲେ। ତାପରେ next question, the permanent settlement introduced by Cornwallis in the Bengal known as? ତାହେଲେ ପରମାନେଣ୍ଟ ସେଟଲମେଣ୍ଟ ଯେଉଁଟା ଆପଣଙ୍କର କର୍ଣ୍ଣୱାଲିସ୍ କରିଥିଲେ ଯେଉଁଟା ବେଙ୍ଗଲ, ସେଟା ଆପଣ କ'ଣ ହେଲା? ରାଉତବାରୀ ସେଟଲମେଣ୍ଟ ହେଲା ନା ମାହାଲବାରୀ ସେଟଲମେଣ୍ଟ ହେଲା ନା ଜମିଦାରୀ ସେଟଲମେଣ୍ଟ ହେଲା ନା ଇକ୍ତାଦାରୀ ସେଟଲମେଣ୍ଟ? ଆମେ ଜାଣିଛନ୍ତି ବେଙ୍ଗଲରେ ଯେଉଁଟା ହେଲା ସେଟା ହେଉଛି ଜମିଦାରୀ ସେଟଲମେଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the first Indian ruler to apply the Western method of the administration? ତାହେଲେ କିଏ ୱେଷ୍ଟର୍ଣ୍ଣ ମେଥଡ଼ ଅଫ୍ ଆଡମିନିଷ୍ଟ୍ରେସନଟାକୁ ଆପ୍ଲାଏ କରିଥିଲେ ନିଜ ରାଜ୍ୟରେ? ହାଇଦର ଅଲି ନା ଟିପୁ ସୁଲତାନ ନା ମୁର୍ଶିଦ କୁଲି ଖାନ ନା ମାଲହାର ରାଓ ହୋଲକାର? ତାହେଲେ ଆପଣ ଜାଣିଥିବେ କ'ଣ, ଟିପୁ ସୁଲତାନ, ଯିଏକି ଆମର କ'ଣ କୁହନ୍ତି, ସିଏ କ'ଣ କହିଥିଲେ? ଯଦି ମୁଁ ଗୋଟେ ମାନେ better to die like a lion but live with a sheep, ମାନେ ଗୋଟେ ଛେଳି ଭଳିଆ ବଞ୍ଚିବା ଅପେକ୍ଷା ଗୋଟେ ଲାୟନ୍ ଭଳିଆ ମରିବା ପାଇଁ ମୁଁ ପ୍ରିଫର୍ କରିବି। ତେଣୁ ଆଜିକାର 20ଟା ଆମେ ଭିଡ଼ିଓ କ୍ୱେଶ୍ଚନ୍ ଆମେ କରିଦେଲେ। ତ ନେକ୍ସଟ ଭିଡ଼ିଓରେ ପୁଣି ଆମେ 20 କ୍ୱେଶ୍ଚନ୍ କରିବା। ଯେଉଁମାନେ Junior Teacher Schematic Phase 2 ପାଇଁ ସିରିୟସଲି ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣମାନଙ୍କର ଜିଏସ୍ ହେଉଛି ଗୋଟେ ଇଣ୍ଟିଗ୍ରାଲ୍ ପାର୍ଟ। ତେଣୁ ଜିଏସ୍ଟାକୁ ଆପଣ ସ୍କିପ୍ ନ କରିକି ଆପଣ ଭଲସେ ଜିଏସ୍ର ପାଠ ପଢ଼ନ୍ତୁ, କ୍ୱେଶ୍ଚନ୍ ଏଠି ଡିସ୍କସନ୍ କରନ୍ତୁ। ତା ସହିତ ଏ ଭିଡ଼ିଓଟା ମଧ୍ୟ LTR ଆଶାୟୀମାନଙ୍କ ପାଇଁ ଆଉ SSD ପିଲାମାନେ ଏଥିରେ ମଧ୍ୟ ଦେଖିପାରିବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।